ଆଉ ଏବେ ଓକିନାୱା ତରଫରୁ ଭାଇ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଜଣେ। ଆଉ ଭାଇ, ନମସ୍କାର।
ଆଜ୍ଞା ଭାଇ, ନମସ୍କାର।
ଆଉ ଭାଇ, ଆମର ଆପଣଙ୍କ ନାଁଟା?
ମୋ ନାଁ ହେଲା ବିକି ପ୍ରସାଦ ଧଳ।
ଆଉ ଭାଇ, ଆମର ସୋରୁମ୍ ରହୁଛି, ତାର ଲୋକେସନଟା କେଉଁଠି ରହିବ?
ସୋରୁମ୍ ଆମର ଅଫିସ୍ ସୋରୁମ୍ ଯେଉଁଟା ରହୁଛି, ହେଡ଼୍ ଅଫିସ୍, ସେଇଟା ତ୍ରିଶୁଳିଆ ଟୁୱାର୍ଡସ୍ ବାଙ୍କି ରୋଡ଼ରେ ରହୁଛି ଆମ ସୋରୁମ୍। ଆମ ବ୍ରାଞ୍ଚ ଅଫିସ୍ ଦୁଇଟା ରହୁଛି, ଗୋଟେ ବାଲୁ ବଜାର ରହୁଛି, ଗୋଟେ ମହତାବ ରୋଡ଼ ରହୁଛି।
ଆଉ ଆସନ୍ତୁ ଭାଇ, ବେଶୀ ଡେରି କରିବାନି, ପ୍ରଡ଼କ୍ଟ ପାଖକୁ ଯିବା। ଆଉ ଏଠି ରେଡ଼୍ କଲର୍ରେ ଗୋଟେ ଓକିନାୱାର ସ୍କୁଟି ରହୁଛି, ୟାର ଭାଇ କ'ଣ ରହିବ ଡିଟେଲ୍ସ?
ଏଇଟା ଆଜ୍ଞା ସବୁଠୁ ହାୟର ମଡ଼େଲ୍ ରହିବ। ଏ ମଡ଼େଲ୍ ନାଁ ହେଉଛି ଆଇପ୍ରେସ୍ ପ୍ଲସ୍, ଯେଉଁଟାକି ଆପଣଙ୍କର ଥରେ ଚାର୍ଜ କଲେ ଆପଣ 150ରୁ 160 କିଲୋମିଟର ଯିବ। ଯେଉଁଟାକି ଏଥିରେ ଆପଣଙ୍କ ଲିଥିୟମ୍ ଆୟନ୍ ରହିଛି and 72 volt 50 ampere battery ରହିଛି। ଦେନ୍ ଆପଣଙ୍କର ଆଗ ପଛ ଦୁଇଟା ଆଗ 12 ଇଞ୍ଚର ଆଲୟ ରହିବ, ପ୍ଲସ୍ ଆପଣଙ୍କ ଟ୍ୟୁବଲେସ୍ ଟାୟାର ରହିବ, ପ୍ଲସ୍ ଆପଣଙ୍କର ଆଗ ପଛ ଦୁଇଟା ଆଗ ଡିସ୍କ ରହିବ।
ଆଉ ଭାଇ, ଆମର ବ୍ୟାଟେରୀଟାର କ'ଣ ଲିଥିୟମ୍ ଆୟନ ବ୍ୟାଟେରୀ ରହିବ?
ଲିଥିୟମ୍ ଆୟନ୍ ବ୍ୟାଟେରୀ। ଆପଣ ଚାହିଁଲେ ବ୍ୟାଟେରୀ ଦେଖିପାରିବେ। ଆସନ୍ତୁ, ବ୍ୟାଟେରୀଟା ଦେଖନ୍ତୁ। ଏ ଦେଖନ୍ତୁ, ଏଇଟା ହେଲା ଲିଥିୟମ୍ ଆୟନ୍ ବ୍ୟାଟେରୀ। ଏଇଟା ଆପଣଙ୍କର ରହିଛି ଦେଖନ୍ତୁ, 72 volt 50 ampere Li ion, ମାନେ ଲିଥିୟମ୍ ଆୟନ୍ ବ୍ୟାଟେରୀ।
ଭାଇ, ଏଇଟାର ଆମର ଏଇଟା ହିଟିଂ ହେବନି ତ?
ନାଇଁ, ଲିଥିୟମ୍ ଆୟନ୍ ବ୍ୟାଟେରୀ ହିଟିଂ ହେବନି। ଲିଡ୍ ବ୍ୟାଟେରୀ ହିଟିଂ ହେଉଥିଲା, ବଟ୍ ଏଇ ବ୍ୟାଟେରୀ ଆପଣ ଡିଟାଚେବଲ୍ ବ୍ୟାଟେରୀ ଅଛି। ଆପଣ ଚାହିଁଲେ ବ୍ୟାଟେରୀ ଖୋଲିକି ନେଇକି ଆପଣ ଘରେ ବି ଚାର୍ଜ ବସାଇ ପାରିବେ, ଚାହିଁଲେ ଆପଣ ଡାଇରେକ୍ଟ ଗାଡ଼ି ସହିତ ବି ଚାର୍ଜ ବସାଇ ପାରିବେ।
ଆଉ ସାର୍, ଏଠି ଆମକୁ ଗୋଟେ MCB ମିଳିଯାଉଛି।
ଏଇଠି ଗୋଟେ MCB ମିଳୁଛି, ଯେଉଁଟାକି ଆପଣ ଅଫ୍ କଲେ ପୁରା କରେଣ୍ଟ ସପ୍ଲାଏ ଅଫ୍ ହେଇଯିବ।
ସେଫ୍ଟି ପାଇଁ?
ସେଫ୍ଟି ପାଇଁ, ଯେଉଁଟାକି ଆପଣ ଏଇଟା ଅନ୍ କରିବ, ଗାଡ଼ିକୁ ଆମକୁ କରେଣ୍ଟ ଫ୍ଲୋ ହେବ।
ଆଉ ଭାଇ, ଆମେ କହିବା ଯଦି ଏ ଗାଡ଼ିର ଲୋଡ଼ିଂ କାପାସିଟି କେତେ?
ଲୋଡ଼ିଂ ରହୁଛି 170 to 180।
ଆମର ଗ୍ରାଉଣ୍ଡ କ୍ଲିୟରେନ୍ସ କେତେ ରହିବ ଗାଡ଼ିର?
ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କର ରହିଯିବ 60 mm, 70 mm ground clearance, ଯେଉଁଟାକି ସବୁଠୁ ଅଧିକ ଗ୍ରାଉଣ୍ଡ କ୍ଲିୟରାନ୍ସ ରହିବ। ଦେନ୍ ଆପଣଙ୍କର ଏଥିରେ ରହିଲା କେବୁଲ୍ ଆଇଟମ୍। ଆ ଭିତରେ ଯାଉଛି କେବୁଲ୍ ଆଇଟମ୍, ଯେଉଁଟାକି ମେନ୍ ଫ୍ୟାସିଲିଟି ରହୁଛି ଓକିନାୱାର, ଯେଉଁଟାକି ଚାବିରେ ଲକ୍। ଆପଣ ଯଦି ଗାଡ଼ି ଏଥିରେ ଆପଣ ଲକ୍ କରୁଛନ୍ତି, ଆପଣ ଗାଡ଼ି ଟୋଟାଲ୍ ଲକ୍ ହେବେ। ଗାଡ଼ିକି ଆପଣଙ୍କର ଯିଏ ବି ହାତ ମାରିବ, ଗାଡ଼ି ଏଇଭଳିଆ ଆପଣଙ୍କ ସାଉଣ୍ଡ ଦେବ। ଆପଣ ଯେତେବେଳେ ଚାହିଁବେ, ଗାଡ଼ିଟାକୁ ଅନଲକ୍ କରିବା ପାଇଁ ଚାହିଁବେ, ଆପଣ ପ୍ରେସ୍ କଲେ ଗାଡ଼ି ଏବେ ଅନଲକ୍ ହେବ। ହାତ ମାରିଲେ କିଛି ସାଉଣ୍ଡ ହେବାର ଚାନ୍ସ ବି ନାହିଁ। ଦେନ୍ ଏଥିରେ ଆପଣଙ୍କର ତିନିଟା ମୋଡ଼୍ ରହୁଛି, ଯେଉଁଟାକି ଆପଣ eco mode, sports mode, then ଆଉ ଗୋଟେ ଏପଟେ ରହୁଛି ଟର୍ବୋ ମୋଡ଼୍। ଆପଣ ଇକୋ ମୋଡ଼୍ରେ ଗାଡ଼ି ଗଲେ ଆପଣ 40 ସ୍ପିଡ଼ରୁ ଅଧିକ ଗାଡ଼ି ଯିବ ନାହିଁ। ଆପଣ ସ୍ପୋର୍ଟସ୍ ମୋଡ଼୍ରେ 60 ସ୍ପିଡ଼, ଦେନ୍ ଟର୍ବୋ ମୋଡ଼୍ରେ 70 ସ୍ପିଡ଼ରେ ଗାଡ଼ି ଯିବ।
ଆଉ ସାର୍, ଗାଡ଼ିର ପ୍ରାଇସ୍ଟା କେତେ ଆସିବ?
ପ୍ରାଇସ୍ ସାର୍, ଆର ଅବିକା ପ୍ରାଇସ୍ ଆପଣଙ୍କ 1,35,000 ପାଖାପାଖି ପ୍ରାଇସ୍ ପଳେଇ ଆସିବ। ବାଲିଯାତ୍ରା ଅଫରରେ 5,000 ଟଙ୍କା ଡିସକାଉଣ୍ଟ ରହୁଛି ଆପଣଙ୍କୁ। ଯଦି ଆପଣ ବାଲିଯାତ୍ରା ଟାଇମ୍ରେ ଗାଡ଼ି ଆସି ବୁକିଂ କରୁଛନ୍ତି, ଆପଣ 5,000 ଟଙ୍କା ଡିସକାଉଣ୍ଟ ପାଇପାରିବେ।
ସାର୍, ଏଇଟା ଫୁଲ୍ ଚାର୍ଜ ହେବ କେତେ ସମୟ ଲାଗିବ?
ଫୁଲ୍ ଗାଡ଼ିରେ 4 ଆୱାର୍ସ ଲାଗିବ।
ଆଉ ଆମର ଫୁଲ୍ ଚାର୍ଜ ହେବା କେତେ କହିଲେ? 3ରୁ 4 ଘଣ୍ଟା?
4 ଘଣ୍ଟା ଲାଗିବ ଆଜ୍ଞା।
ଆଉ ଏଠି ଗୋଟେ ଦେଖିଲେ ଓକିନାୱାର ଗୋଟେ ମଡ଼େଲ୍। ନେକ୍ସଟ ଆଉ ଗୋଟେ ମଡ଼େଲ୍ ପାଖକୁ ଯିବା। ନେକ୍ସଟଟା କେଉଁ ମଡ଼େଲ୍?
ପ୍ରେଜ୍ ପ୍ରୋ ମଡ଼େଲ୍।
ଆଉ ନେକ୍ସଟ ଆଉ ଗୋଟେ ଓକିନାୱାର ହ୍ୱାଇଟ୍ କଲର୍ରେ ମଡ଼େଲ୍ ରହିବ। ଭାଇ, ଏଇଟା କ'ଣ ରହିବ? ଏଇଟା କେଉଁ ମଡ଼େଲ୍ ଅଛି ଓକିନାୱା?
ପ୍ରେଜ୍ ପ୍ଲସ୍ର ତଳ ମଡ଼େଲ୍ ରହିବ। ପ୍ରେଜ୍ ପ୍ରୋ ତା ତଳ ମଡ଼େଲ୍ ଏଇଟା।
ତଳ model।
ଏଇଟା ଆପଣଙ୍କ 90ରୁ 100 କିଲୋମିଟର ଯିବ ଗୋଟେ ଫୁଲ୍ ଚାର୍ଜ କଲେ। ଏଇଟା ଥରେ ଚାର୍ଜ କରିବା ପାଇଁ 3 ଘଣ୍ଟା ଆପଣଙ୍କୁ ଟାଇମ୍ ଦରକାର। 3 ଘଣ୍ଟାରେ ଆପଣଙ୍କ 90ରୁ 100 କିଲୋମିଟର ଆପଣ ଯାଇପାରିବେ ଗାଡ଼ି।
ଆଉ ଭାଇ, ଆମର ଆର ଚକା ସାଇଜ୍ କେତେ ଅଛି?
ଆର ଚକା ସାଇଜ୍ ସେ ବୋଥ୍ ଆର୍ ସେମ୍ ଅଛି। 12 ଇଞ୍ଚ ଚକା ରହିବ, ଟ୍ୟୁବଲେସ୍ ଟାୟାର ରହିବ, ଆଗ ପଛ ଦୁଇଟା ଡିସ୍କ ରହିବ। ବଟ୍ ଗୋଟେ ଡିଫରେନ୍ସ ରହୁଛି ଏଥିରେ କ'ଣ? ଏଥିରେ ଆପଣ ସେ 72 volt but 29 ampere battery ରହୁଛି, ସେଇଟା 50 ଆମ୍ପିୟର ବ୍ୟାଟେରୀ ରହୁଛି। ବାସ୍, ଏତିକି ଫରକ। ଆର ଆପଣ ଚାରିଟା କଲର୍ ପାଇପାରିବେ, white, black, blue and red, but ତାର ସିଙ୍ଗଲ କଲର୍ ରେଡ୍।
ଆଉ ଭାଇ, ଆମର ଏଇଟା ଆଗ ପଛ ଦୁଇଟା ଯାକ ଡିସ୍କ ବ୍ରେକ୍ ରହିବ?
ଦୁଇଟାକ ଡିସ୍କ ବ୍ରେକ୍।
ଟ୍ୟୁବଲେସ୍ ଟାୟାର ରହିବ?
ଟ୍ୟୁବଲେସ୍ ଟାୟାର ରହିବ।
ଆଉ ଭାଇ, ଆମର ଯଦି କହିବା ଇଲେକ୍ଟ୍ରିକ୍ ଯେଉଁ ସ୍କୁଟି ସବୁ ରହୁଛି, ଆର ମେଣ୍ଟେନାନ୍ସ କ'ଣ କେମିତି ରହିବ?
ମେଣ୍ଟେନାନ୍ସ କିଛି ନାହିଁ। ଯଦି ଠିକ୍ ଟାଇମ୍ରେ ସର୍ଭିସିଂ କରୁଥିବେ, ମେଣ୍ଟେନାନ୍ସ ପୁରା ନିଲ୍।
ଯେଉଁ ଆମର ସର୍ଭିସିଂ କହୁଛନ୍ତି ଆପଣ, କ'ଣ କ'ଣ ସର୍ଭିସିଂ କରିବାକୁ ପଡ଼ିବ?
ସର୍ଭିସିଂ ଟୋଟାଲ୍ ଚେକଅପ୍ କରାଯାଏ, battery checkup, charger checkup, controller, ତା ଭିତରେ ଗୋଟେ କଣ୍ଟ୍ରୋଲର ଅଛି, ସେଇଟା ବି ଚେକଅପ୍ କରାଯାଏ। ଦେନ୍ ଯେହେତୁ ଏଇଟା ବ୍ୟାଟେରୀ ଗାଡ଼ି, ଏଇଟା କେବଳ କେବୁଲ୍ ଦ୍ୱାରା ହିଁ ହେଇଥାଏ। ସବୁ ନଟ୍ ବୋଲ୍ଟ ଟାଇଟ୍ ହେଇଥାଏ। ସବୁ ଜିନିଷ ଖୋଲିକି ଆମର ଚେକିଂ କରାଯାଏ। ବ୍ୟାଟେରୀ ଚେକଅପ୍ ହୁଏ, ଚାର୍ଜର ଚେକଅପ୍ ହୁଏ, କଣ୍ଟ୍ରୋଲର ଚେକଅପ୍ ହୁଏ। ଦେନ୍ ତାପରେ ଏଥିରେ ସବୁ କେବୁଲ୍ ଜିନିଷ ଯାଇଥାଏ ବୋଲି ସବୁ କେବୁଲ୍ଟା ନଟ୍ ବୋଲ୍ଟ ଟାଇଟ୍ ହେଇଥାଏ। ଆମ ଖାଲ ଢିପରେ ଗାଡ଼ି ଚାଲୁ ଚାଲୁ ତ ନଟ୍ ବୋଲ୍ଟଟା ଢିଲା ହେଇଯାଇଥାଏ। ତ ସେଇ ଜିନିଷଟା ଆମେ ଟାଇଟ୍ କରିକି ଆକୁ ଚେକିଂ କରିକି ଆମେ କାଢ଼ିଦେଉ।
ବୁଟ୍ ସ୍ପେସ୍ଟା ଟିକେ କିନ୍ତୁ ଅଧିକା ଅଛି।
ଆଜ୍ଞା, ବୁଟ୍ ସ୍ପେସ୍ଟା ଏଇଟା ରହୁଛି ବୁଟ୍ ସ୍ପେସ୍ ଜିରୋ। ଏଇଟା ବୁଟ୍ ସ୍ପେସ୍ ନୁହଁ, ହଁ।
ହଁ, ସରି।
ଏଇଟା ବୁଟ୍ ସ୍ପେସ୍, ୟା ଭିତରେ ବୁଟ୍ ସ୍ପେସ୍ ନିଲ୍ ରହୁଛି। ଆମ ବୁଟ୍ ସ୍ପେସ୍ କିଛି ରହୁନାହିଁ।
ଆଉ ଆମର ବୁଟ୍ ସ୍ପେସ୍ ଆ ଦେହରେ ଟୋଟାଲ୍
କିଛି ରହୁନି। ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ, ସେମ୍ ଜିନିଷ।
କିନ୍ତୁ ଏଥିରେ ସାର୍ ବ୍ୟାଟେରୀର କଭର ମିଳିଯାଉଛି?
ବ୍ୟାଟେରୀର କଭର ଏଥିରେ ଦିଆହେଉଛି। ଏଇଟା ହେଲା battery, 72 volt 29 ampere battery, lithium ion battery.
ଆଉ ୟାର ରେଞ୍ଜ କେତେ ହେବ?
ଏଇଟା 90ରୁ 100 କିଲୋମିଟର ରେଞ୍ଜ ଯାଉଛି। ଆର ପ୍ରାଇସ୍ ରହିଯାଉଛି ଆପଣଙ୍କୁ 1,08,000ରୁ 1,10,000 ଟଙ୍କା ଭିତରେ।
ଭାଇ, ଏ ଯେଉଁ ଗାଡ଼ି ଗୁଡ଼ା ରହୁଛି, ଫାଇନାନ୍ସ ତ ହେଇପାରିବ?
ହଁ, ଫାଇନାନ୍ସ ହେଇପାରୁଛି। ବହୁତ ବଢ଼ିଆ ବଢ଼ିଆ ସ୍କିମ୍ରେ ଫାଇନାନ୍ସ ହେଇପାରୁଛି, ଯେଉଁଟାକି ଅତି କମ୍ରେ ଆପଣ 15,000 ଟଙ୍କା, 20,000 ଟଙ୍କା ଦେଲେ ଆପଣ ଫାଇନାନ୍ସରେ ଗାଡ଼ି ନେଇକି ଯାଇପାରିବେ ଆଜ୍ଞା।
ଆଉ ଆମର ସାର୍, ଯଦି କହିବା, ଇଣ୍ଟରେଷ୍ଟ ରେଟ୍ଟା କେତେ ରହିବ?
ଇଣ୍ଟରେଷ୍ଟ ହେଉଛି ଆର 7.99 ଇଣ୍ଟରେଷ୍ଟ ହେଉଛି, ଯେଉଁଟାକି ସବୁଠୁ କମ୍ IDFC ଦେଉଛି। 7.99% rate of interest ହେଉଛି।
ଆଉ ଏଠି ଗୋଟେ ହ୍ୱାଇଟ୍ କଲର୍ ଓକିନାୱା ଦେଖିଲେ। ଆଉ ନେକ୍ସଟ ସାର୍, ଆଉ କ'ଣ ମଡ଼େଲ୍ ରହିବ?
ଏଇ ଦୁଇଟା ଆପଣ ରହୁଛି ରେଜିଷ୍ଟ୍ରେସନ୍ ବାଲା, ଦେନ୍
ଏ ଦୁଇଟା RTO registration.
RTO registration କରିବାକୁ ପଡ଼ିବ।
ଆମକୁ ହେଲମେଟ୍, ଇନ୍ସୁରାନ୍ସ
ଏସବୁ ଏଇ ଜିନିଷ ଦରକାର।
ଆଉ ଏବେ ଯେଉଁ ଗାଡ଼ି ଗୁଡ଼ା ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବନି ଆପଣଙ୍କୁ, ସେଇ ଗାଡ଼ି ପାଖକୁ ଆସିବା। ରେଡ୍ କଲର୍ ରହୁଛି। ଭାଇ, ଗାଡ଼ିରେ କ'ଣ ଡିଟେଲ୍ସ ରହିବ?
ଏ ଗାଡ଼ିର ଆପଣଙ୍କୁ R30 ରହୁଛି ମଡ଼େଲ୍ ନା। ଏଇଟା ଆପଣଙ୍କୁ ୱିଦାଉଟ୍ ରେଜିଷ୍ଟ୍ରେସନ୍, ଯେଉଁଟାକି ଆପଣଙ୍କ 30-35 ମ୍ୟାକ୍ସିମମ୍ ସ୍ପିଡ଼ ଯିବ। ଦେନ୍ ଆପଣ ଏଇଟା 50 କିଲୋମିଟର କଭର୍ କରିବ। ଏଇଟା R30 model ନାଁ ରହୁଛି R30।
ଥରେ ଚାର୍ଜ କଲେ 50 କିଲୋମିଟର କଭର ସାର୍, ଆ ଦେହରେ କ'ଣ ମୋଡ୍ ରହିବ ନା?
50 କିଲୋମିଟର କଭର୍ କରିବ। ହଁ, ଆର ଦୁଇଟା ମୋଡ଼ ରହିବ, ଗୋଟେ ଇକୋ ମୋଡ଼, ଗୋଟେ ସ୍ପୋର୍ଟସ୍ ମୋଡ଼। ସେଇ ଆପଣଙ୍କ ଇକୋ ମୋଡ଼ଟା ଆପଣଙ୍କୁ ସେଇ 25 ସ୍ପିଡ଼ ଭିତରେ ଯିବ, ସ୍ପୋର୍ଟସ୍ ମୋଡ଼ଟା ଆପଣଙ୍କୁ 35 ସ୍ପିଡ଼ ଭିତରେ ଯିବ।
ଆର ସାର୍ ବୁଟ୍ ସ୍ପେସ୍ ଅଛି?
ଆଉ ଆର ବୁଟ୍ ସ୍ପେସ୍ ରହିବ, ଆପଣ ଦେଖେଇ ଦେଉଛି, ଦେଖନ୍ତୁ।
ଆର ଭଲ ବୁଟ୍ ସ୍ପେସ୍ ମିଳିଯାଉଛି।
ଆର ବୁଟ୍ ସ୍ପେସ୍ ରହୁଛି ଆପଣଙ୍କୁ।
ଏଇଟା ବ୍ୟାଟେରୀ ରହିବ।
ରହୁଛି ଆପଣଙ୍କର ବ୍ୟାଟେରୀ।
ଭାଇ, ଆମର ଯଦି କହିବା, ଗାଡ଼ି ଏବଂ ବ୍ୟାଟେରୀରେ କେତେ ବର୍ଷ ୱାରେଣ୍ଟି ରହୁଛି?
3 ବର୍ଷ ୱାରେଣ୍ଟି ରହୁଛି ବ୍ୟାଟେରୀ ଉପରେ, ମଟର ଉପରେ, ଚାର୍ଜର ଉପରେ। ବ୍ୟାଟେରୀ ଉପରେ ଅନଲିମିଟେଡ଼ 3 ବର୍ଷ ୱାରେଣ୍ଟି ରହୁଛି। ଆଣ୍ଡ ବ୍ୟାଟେରୀ ଚାର୍ଜ ଆପଣଙ୍କ ମଟର ଉପରେ 30,000 କିଲୋମିଟର, ନହେଲେ 3 ବର୍ଷ।
3 ବର୍ଷ। ଆଉ ଏକ୍ସଟେଣ୍ଡ ୱାରେଣ୍ଟି କରିହେବ ଭାଇ?
ଏକ୍ସଟେଣ୍ଡ ୱାରେଣ୍ଟି ଅବି ଆଭେଲେବୁଲ୍ ହେଇନି। ଆଭେଲେବୁଲ୍ ହେଲେ ଏକ୍ସଟେଣ୍ଡ ୱାରେଣ୍ଟି ହେଇପାରିବ।
ଆଉ ଭାଇ, ଯଦି କହିବେ, ବ୍ୟାଟେରୀଟାର ମାନେ ଯଦି ଖରାପ ହେଇଗଲା, ମାନେ 3 ବର୍ଷ ପରେ ଖରାପ ହେଇଗଲା, ମାନେ 3 ବର୍ଷ ପୂର୍ବରୁ ଜଣେ ଗାଡ଼ି କିଣିଛି, ବ୍ୟାଟେରୀର ପ୍ରାଇସ୍ଟା କେତେ ଆସିଯିବ?
ବ୍ୟାଟେରୀ ପ୍ରାଇସ୍ ଆପ୍ରୋକ୍ସିମେଟଲି 20,000, 25,000, 30,000 ଆପ୍ରୋକ୍ସିମେଟଲି ପ୍ରାଇସ୍ ଆସିଯିବ।
ଆଉ ଏଇ ଗାଡ଼ିର ପ୍ରାଇସ୍ଟା କେତେ ହେବ?
ଗାଡ଼ିର ପ୍ରାଇସ୍ଟା ଅବି ଆପଣଙ୍କୁ 75 ଅଛି। ଯଦି ଆପଣ ବାଲିଯାତ୍ରା ବୁକିଂ କରୁଛନ୍ତି, 3,000 ଟଙ୍କା ଷ୍ଟ୍ରେଟ୍ କ୍ୟାସ୍ ଡିସକାଉଣ୍ଟ ଆପଣଙ୍କର ହେଇଯିବ।
ଆଉ ଏଠି ଗୋଟେ ଥିଲା ବିନା ରେଜିଷ୍ଟ୍ରେସନ୍ ବାଲା ସ୍କୁଟି। ଭାଇ, ଯେ କେତେ ସ୍ପିଡ଼ ଉପରକୁ ଗଲେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ?
40 ସ୍ପିଡ଼ ଉପରକୁ ଗଲେ ଯଦି ଗାଡ଼ି ଗଲା, ରେଜିଷ୍ଟ୍ରେସନ୍ ହେବ। 40 ସ୍ପିଡ଼ ତଳକୁ ଗଲେ ବିନା ରେଜିଷ୍ଟ୍ରେସନ୍।
ବିନା ରେଜିଷ୍ଟ୍ରେସନ୍। ଆଉ ନେକ୍ସଟ ଆଉ କ'ଣ ଭାଇ ମଡ଼େଲ୍ ଅଛି ବିନା ରେଜିଷ୍ଟ୍ରେସନ୍ର?
ସେଇ ଜିନିଷ, ସେ ଏକା ମଡ଼େଲ୍, ତା କଲର୍ ଖାଲି ଅଲଗା। ଏଇଟା ରେଡ୍ କଲର୍ ରହୁଛି, Yellow colour.
ଦିଟା ଯାକ same?
ଦୁଇଟା ସେପଟା ପ୍ରେଜ୍ ପ୍ରୋ ଆପଣଙ୍କୁ କହିଲି, ତାର ଯୋଉ ଚାରିଟା କଲର୍ ଥାଏ, black, blue, red and white.
ଆଉ ସେଇଟା ଯୋଉ black colour?
R30ର ଦୁଇଟା କଲର୍ ଆସୁଛି, ୟେଲୋ ଆଣ୍ଡ ରେଡ୍।
ଆଉ ଦେଖିଲେ ଆପଣ, ତିନିଟା ଭ୍ୟାରିଏଣ୍ଟ ଥିଲା। ଆଉ ଭାଇ ଆପଣଙ୍କୁ ସବୁ ଡିଟେଲ୍ସ କହିଲେ ଗାଡ଼ି ବିଷୟରେ, କେତେ କ'ଣ ରେଞ୍ଜ ରହୁଛି, କେତେ ପ୍ରାଇସ୍ ଆସୁଛି। ଆଉ ବାଲିଯାତ୍ରା ପାଇଁ ସ୍ପେଶାଲ ଡିସକାଉଣ୍ଟ ବି ଭାଇ ଆପଣଙ୍କୁ କହିଲେ। ଆଉ ଆପଣଙ୍କୁ ଯଦି ଆଉ କିଛି ଡାଉଟ୍ ରହୁଛି, ଭାଇ ଆପଣଙ୍କ ଭାଇଙ୍କ ସୋରୁମ୍କୁ ବି ଭିଜିଟ୍ କରିପାରିବେ। ଆଉ ଥରେ ସୋରୁମ୍ର ଆଡ୍ରେସଟା ବୁଝିଦେବା। ଭାଇ, ସୋରୁମ୍ର ଆଡ୍ରେସଟା ଆଉ ଥରେ କହିବେ।
Showroom address, head office address ହେଲା ତ୍ରିଶୁଳିଆ ପଦ୍ମନାଭ ନଗର। ଦେନ୍ ବ୍ରାଞ୍ଚ ଅଫିସ୍ ଆଡ୍ରେସ୍ ହେଲା ବାଲୁବଜାର ଆଣ୍ଡ ମହତାବ ରୋଡ଼।
ଆଉ ଭାଇ ଆପଣଙ୍କୁ କହିଲେ ସୋରୁମ୍ର ଆଡ୍ରେସ୍। ଆଉ ଆପଣଙ୍କୁ ଯଦି ପାଇବାରେ କିଛି ଅସୁବିଧା ହେଉଛି, ଗୁଗଲ୍ ମ୍ୟାପ୍ରେ ବି ଭାଇ ଲୋକେସନ୍ ତ ଥିବ? ଗୁଗଲ୍ ମ୍ୟାପ୍ରେ ବି ଲୋକେସନ୍ ଅଛି। ଆପଣ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରି ଆସି ପହଞ୍ଚି ପାରିବେ ଜାଗା ଉପରେ। ଆଉ ଭାଇ ଆମ ସାଙ୍ଗରେ ଥିଲେ। ଆମେ ଥିଲୁ ବାଲିଯାତ୍ରା ପଡ଼ିଆରେ ଓକିନାୱା ଷ୍ଟଲ୍ରେ। ଭାଇ ଆମକୁ ସମୟ ଦେଇଥିବାରୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ। ନମସ୍କାର।
ଓକେ।